ଆଶୁତୋଷ, ଯେତେବେଳେ ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଲା, ପହଲଗାମ ଆତଙ୍କୀ ହମଲାରେ ଓଡ଼ିଆ ଯୁବକ ଏବଂ ଏତେ ସଂଖ୍ୟାରେ ଲୋକଙ୍କ ଜୀବନ ଚାଲିଗଲା, ସାରା ଦେଶ ସେତେବେଳେ କାନ୍ଦୁଥିଲା ଏବଂ ସେଥିରେ ଜଣେ ଓଡ଼ିଆ ଯୁବକ ମଧ୍ୟ ଥିଲେ। ତାଙ୍କ ପରିବାର ଉପରେ ସେ ସମୟରେ କଣ ବିତିଥିବ ସେ କଥା ଭାବିଲେ ବି ଚିନ୍ତା କରି ହୁଏ ନାହିଁ। ଏବଂ ଆଜି ଯେତେବେଳେ ସେହି ଆତଙ୍କବାଦୀଙ୍କ ବିରୋଧରେ ଭାରତ କାର୍ଯ୍ୟାନୁଷ୍ଠାନ ନେଇଛି, ପାକିସ୍ତାନ ମାଟିରେ ଯାଇ ପଶି ଆତଙ୍କବାଦୀଙ୍କୁ ଧୂଳି ଚଟାଇଛି, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ପ୍ରଶାନ୍ତଙ୍କ ପରିବାର ଲୋକ କଣ କହୁଛନ୍ତି ଆଶୁତୋଷ?
ଦେଖନ୍ତୁ, ସେଦିନ ପହଲଗାମରେ ଯୋଉ ନରସଂହାର ଘଟାଇଥିଲେ ଆତଙ୍କବାଦୀମାନେ, ସେଦିନ ବଡ ଦୁଃଖର ଘଟଣା ଥିଲା। କିନ୍ତୁ ଆଜିର ଦିନ ହଉଛି ପ୍ରତିଶୋଧର ଦିନ। ପ୍ରତିଶୋଧ ଆଜି ନେଇଛି ଭାରତ। ଭାରତୀୟ ଯବାନ ମାନେ ଆଜି ପ୍ରତିଶୋଧ ନେଇଛି ଅପରେସନ ସିନ୍ଦୁର ନାମରେ। ଆଜି ପାକିସ୍ତାନର ଆତଙ୍କୀ ଆଡ୍ଡା ଯୋଉ ରହିଛି, ଆଡ୍ଡା ଉପରେ ତୁହାକୁ ତୁହା ବୋମା ବର୍ଷଣ ହେଇଛି। ମୁଁ ଅଛି ପ୍ରଶାନ୍ତ ଶତପଥୀଙ୍କ ଘରେ ରହିଛି, ତାଙ୍କର ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଯୋଉ ଘଟଣା ଘଟୁଛି, ସେଦିନର ଘଟଣା ଥିଲା ଦୁଃଖଦାୟକ ଘଟଣା ଥିଲା। ସମସ୍ତ ଭାରତ ବର୍ଷ ଭାଙ୍ଗି ପଡିଥିଲା, ଆତଙ୍କବାଦୀ ମାନେ ନରସଂହାର କରିଥିଲେ। ଆଜିର ଘଟଣା ନିଶ୍ଚିତ ଭାବେ ଆପଣଙ୍କୁ ଟିକେ ଆଶ୍ୱସ୍ତି ଦଉଥିବ, କାହିଁକି ନା ଯୋଉ ଆପଣଙ୍କ ଭାଇର ଜୀବନ ଯାଇଛି, ଆଜି ଭାରତୀୟ ସେନା ମାନେ ଆଜି ପ୍ରତିଶୋଧ ନେଇଛନ୍ତି, କଣ କହିବେ?
ଖୁସି ତ ଲାଗୁଛି, ବହୁତ ଆମେ ଉତ୍ସାହିତ ଅଛୁ, ପ୍ରତିଶୋଧ ନିଆଯାଇଛି। କିନ୍ତୁ ଆଉ ଗୋଟେ କଥା, ଆମେ ବି ଚାହୁଁଛୁ ଆମେ ଯାଇକି ତା ପ୍ରତିଶୋଧ ନେବା ପାଇଁ। ଆମେ ମଧ୍ୟ ଉତ୍ସାହିତ ଅଛୁ, ସମୟ ପଡ଼ିଲେ ଆମେ ଯେମିତି ବାହାରି ଯାଆନ୍ତୁ ଯୁଦ୍ଧ କ୍ଷେତ୍ରକୁ, ଯେହେତୁ ଭାଇର ସମ୍ପର୍କ ଆପଣମାନେ ସମସ୍ତେ ଜାଣିଥିବେ।
ସେଦିନର ଘଟଣା ଆମେ
ବିପଦ ବେଳେ ଥିବ ତ ଭାଇ। ଆଜି ଖୁବ ଉତ୍ସାହିତ ଅଛୁ। ଗୋଟେ କଥା କହୁଛି, ସମୟ ଆସିଲେ ବି ଆମେ ବି ବାହାରି ଯିବୁ ଯୁଦ୍ଧ କରିବା ପାଇଁ।
ଗୋଟେ କାର୍ଯ୍ୟାନୁଷ୍ଠାନ ହେଇଛି, ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆତଙ୍କୀ ମାନେ ଯୋଉମାନେ କି ପ୍ରତି ସମୟରେ ଏଭଳି ଆତଙ୍କରାଜ ଚଲାଉଥିଲେ ଭାରତ ଉପରେ, ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରୁଥିଲେ, ଆଜି ଭାରତ ତାର ବଦଲା ନେଇଛି।
ନିଶ୍ଚିତ ଭାବରେ ଆମେ ଖୁସି ଅଛୁ। ଏତେ ଦିନ ପରେ ଗୋଟେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ କିଛି ଗୋଟେ ପଦକ୍ଷେପ ହାତକୁ ନେଇଛି, ନିଶ୍ଚିତ ଭାବରେ ଉତ୍ସାହିତ ଆମେ ଅଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ତାଙ୍କର ଭାଇଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ଯିଏ ରହିଛନ୍ତି ପ୍ରଶାନ୍ତ ଶତପଥୀଙ୍କର ତାଙ୍କ ଘରକୁ ଯିବା, ତାଙ୍କର ଯିଏ ଅଛନ୍ତି, ତାଙ୍କର ପରିବାର ବର୍ଗ ଅଛନ୍ତି, ତାଙ୍କର ଭଉଣୀ ଅଛନ୍ତି, ସେଦିନ ଯିଏ ଘଟଣାସ୍ଥଳରେ ଥିଲେ, ଉପସ୍ଥିତ ଥିଲେ ଏବଂ ସିଏ ମଧ୍ୟ ଯାଇଥିଲେ, ସେଦିନ କଥା ମଧ୍ୟ ସିଏ ବଖାଣୁଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ତାଙ୍କ ଭଉଣୀଙ୍କର। ଆଜି ଯୋଉ ଘଟଣା ଘଟିଲା, ଘଟଣା ପରେ ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ଭାରତୀୟ ବୀର ଯବାନ ମାନେ ଯୋଉ ପ୍ରକାର ପଦକ୍ଷେପ ନେଇଛନ୍ତି, କଣ କହିବେ?
କେନ୍ଦ୍ର ସରକାରଙ୍କ ପାଖରେ ତ ଆମେ ଚିର ଋଣୀ ହେଇକି ରହିବା, କାହିଁକିନା ସେ ଆମକୁ ବହୁତ ଠିକ ପ୍ରକାର ସାହାଯ୍ୟ କରିଛନ୍ତି। ଯେମିତି ସେଠି ଭାଇକୁ ନେଇକି ଆସିବା, ଆଉ ନିଜେ ମୁଖ୍ୟମନ୍ତ୍ରୀ ଆମ ଘରକୁ ଆସିଛନ୍ତି, ଆଉ ସେ କହିକି ଯାଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆର ଆକ୍ସନ ନିଶ୍ଚିତ ନେବି, ଆଉ ସେ କରିଛନ୍ତି। ଯାହା ହଉ, ତଥାପି କିଛି ତ ଟିକେ ଆମକୁ ରିଲାକ୍ସ ମିଳୁଛି ଯେ ଭାଇର ଆତ୍ମା, କାହିଁକିନା ଭାଇ ବି ଚାହିଁଛି ନା କି ତା ପ୍ରତି ଆମେ କଣ କରିପାରୁଛେ।
ଶୁଣୁଥିବେ, ବର୍ତ୍ତମାନ ପ୍ରଶାନ୍ତ ଶତପଥୀଙ୍କ ତାଙ୍କ ପତ୍ନୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜିର କାର୍ଯ୍ୟାନୁଷ୍ଠାନକୁ ନେଇ କଣ କହିବେ? ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନେଇଛି ଭାରତ ସରକାର।
ଭାରତ ସରକାରଙ୍କୁ ତ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଏମିତିକା ଷ୍ଟେପ୍ ଉଠେଇଛନ୍ତି, ପୁଣି ରାତି ଅଧରେ ହିଁ ଉଠେଇଛନ୍ତି ଆଉ ବହୁତ ଭଲ କରିଛନ୍ତି। କାହିଁକିନା ଆମ ଯେମିତି ସାଧାରଣ ଲୋକ ଯେଉଁ 27 ଜଣ ଥିଲେ, ସାଧାରଣ ଲୋକ ହିଁ ଥିଲେ, ତାଙ୍କ ପାଇଁ ଚିନ୍ତା କରିକିନା ଯେଉଁ ଷ୍ଟେପ୍ ଉଠେଇଛନ୍ତି ବହୁତ ଭଲ କରିଛନ୍ତି।
ଅପରେସନର ନାଁ ଥିଲା ସିନ୍ଦୁର। ସେଦିନ ବହୁତ ଯୋଉମାନେ ଯାଇଥିଲେ ପହଲଗାମ ଯାଇଥିଲେ, ସେମାନଙ୍କର ସିନ୍ଦୁର ଲିଭି ଯାଇଥିଲା। କିନ୍ତୁ ଆଜି ଯୋଉଭଳି ଭାବେ ସରକାର ନେଇଛନ୍ତି ପଦକ୍ଷେପ, ଗୋଟିଏ ପରେ ଗୋଟିଏ ଯୋଉ ଆତଙ୍କୀ ଆଡା ଗୁଡ଼ିକୁ ସବୁ ଉଡା ଯାଇଛି ଏବଂ ଯୋଉ ଅପରେସନ ସିନ୍ଦୁର ନାଁରେ ଯେଭଳି ଭାବେ ଭାରତ କାର୍ଯ୍ୟାନୁଷ୍ଠାନ ନେଇଛି, କଣ କହିବେ?
ସେଦିନ ସତରେ 27 ଜଣଙ୍କ ମୁଣ୍ଡରୁ ତ ସିନ୍ଦୁର ଲିଭେଇ ଦେଇଛନ୍ତି ସେ ଆତଙ୍କବାଦୀ ମାନେ, କିନ୍ତୁ ଯେଉଁ ଷ୍ଟେପ୍ ନେଇଛନ୍ତି ସରକାର ବହୁତ ଭଲ ଷ୍ଟେପ୍ ନେଇଛନ୍ତି, ଆଉ ଏଇଥିରେ ହିଁ ଆଗେଇ ଚାଲନ୍ତୁ, ପୁରା ଆତଙ୍କବାଦଟାକୁ ପୁରା ନିପାତ କରନ୍ତୁ, ସେଇଟା ହିଁ ଚାହେଁ। କାହିଁକିନା ଯେ ଲୋକ ଯାଇଛି ତାକୁ ତ ମୁଁ ଖୋଜିକିନା ପାଇବିନି ନା, କିନ୍ତୁ ସେ ଆତଙ୍କବାଦଟା ନିପାତ ହଉ, ସେଇଟା ହିଁ ଦରକାର।
ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥାଏ, ଯେତେବେଳେ ଘଟଣାକୁ ନେଇ ସାମ୍ନା କରୁଥିଲେ ଆପଣ ଚିନ୍ତାରେ ରହୁଥିଲେ, କିନ୍ତୁ କେତେବେଳେ କାର୍ଯ୍ୟାନୁଷ୍ଠାନ ହେବ ଏକୁ ନେଇ ମଧ୍ୟ ଆପଣ ସବୁବେଳେ ନିଜକୁ ପ୍ରଶ୍ନ କରୁଥିଲେ।
ସେଇଟା ତ ଚିନ୍ତା ରହୁଥିଲା, କାହିଁକି ନା 15 ଦିନ ପାରିଗଲାଣି, ସରକାର କହୁଛନ୍ତି ଷ୍ଟେପ୍ ନେବେ ନେବେ, କେବେ ନେବେ, ସେଇଟା ଗୋଟେ ଥିଲା ମନରେ। କିନ୍ତୁ ଯେଉଁ ରାତି ଅଧରେ ଯେଉଁ ଷ୍ଟେପ୍ ଉଠେଇଛନ୍ତି, ବହୁତ ଭଲ ଷ୍ଟେପ୍ ଉଠେଇଛନ୍ତି, ଆଉ ସେଥିରେ ମୁଁ ତ ବହୁତ ଖୁସି ଅଛି ଯେ ନା ସରକାର ଯାହା କରିଛନ୍ତି ଭଲ କରିଛନ୍ତି। ସାଧାରଣ ଲୋକର ଜୀବନଟା ବି ଯେ କିଛି ଭ୍ୟାଲୁ ଅଛି ତାଙ୍କ ପାଖରେ, ଆଉ ସେଇଟା ହିଁ ମାନେ ତାଙ୍କର ଜୀବନଟା ଯେ ଯାଇଛି, ମାନେ ଯାହା ବଳିଦାନଟା ଯାଇଛି ସେଟା ବ୍ୟର୍ଥ ଯାଇନି।
ବଳିଦାନ ବ୍ୟର୍ଥ ଯାଇନି।
ନାଇଁ, ତାଙ୍କର ବଳିଦାନ ବ୍ୟର୍ଥ ଯାଇନି। ଆଉ ଆତଙ୍କବାଦଟାକୁ ସେ ନିପାତ କରନ୍ତୁ, ସେଇଟା ହିଁ ଚାହେଁ, ଆଉ କିଛି ନୁହେଁ।
ଆତଙ୍କବାଦ ଲାଗି ପ୍ରତିବର୍ଷ ଏଭଳି ଘଟଣା ଘଟିଥାଏ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଘଟଣା ଘଟିଲା। ବର୍ତ୍ତମାନ ଆକୁ ନେଇ ଯେତେବେଳେ ବିଶ୍ୱ ନିନ୍ଦା କରୁଛି, ଆପଣ ମଧ୍ୟ କୋଉଠି ନା କୋଉଠି ଚିନ୍ତିତ ଥିଲେ ଯେ କାର୍ଯ୍ୟାନୁଷ୍ଠାନ କଠୋରରୁ କଠୋର ହେବା ଆବଶ୍ୟକ।
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଜଣାଥିଲା ତ ଉଠେଇବେ, କିନ୍ତୁ କେବେ ଉଠେଇବେ, କାହିଁକି ଉଠଉନାହାନ୍ତି, ଏଇ ଚିନ୍ତା ଏଇଟା ମନ ଭିତରେ ଥିଲା, କାହିଁକିନା ଏତେ ଦିନ ପାରି ଯାଇଥିଲା। କିନ୍ତୁ ସରକାର ଯାହା ବି ଷ୍ଟେପ୍ ଉଠେଇଛନ୍ତି ବହୁତ ଭଲ ଷ୍ଟେପ୍ ଉଠେଇଛନ୍ତି। ତାର ମାନେ ପୁରା ଆତଙ୍କରାଜଟାକୁ ବନ୍ଦ କରନ୍ତୁ, ସେଇଟା ହିଁ ମୁଁ ଚାହେଁ।
ମ୍ୟାଡାମ, କୁହାଯାଉଛି ଗୋଟେ ଜଷ୍ଟିସ ହେଲା ବା ଇଣ୍ଡିଆ ଗୋଟେ ପ୍ରକୃତରେ ବଦଲା ନେଲା, ଆମେ ମଧ୍ୟ ସମସ୍ତେ ଚାହୁଁଥିଲୁ।
ବଦଲା ତ ଆରମ୍ଭ କଲେ, ସରିନି ନା, ଏଟା ତ ଆରମ୍ଭ ହେଲା। ଆଉ ଏଟା
ଆପଣ କଣ ଚାହୁଁଛନ୍ତି, କିଭଳି ପ୍ରତିଶୋଧ ନେବାର ଆବଶ୍ୟକ?
ମାନେ ଆତଙ୍କରାଜଟା ପୁରା ବନ୍ଦ ହଉ, ଯେମିତିକା କି ଅନ୍ୟ କେହି ବି କାହାରି ପରିବାର କେହି ବି ଗଲା ବେଳେ ସେମାନେ ଯେମିତିକା ମାନେ ଡରରେ ନ ଯାଆନ୍ତୁ ଯେ କୋଉଠି କାହାର ଗୁଳି ମରା ହେଇଯିବ କି, କିମ୍ବା ସେଇ ଯୋଉ ଜାଗା, ସେଟା ଜାଗାଟା ହଉଛି ବୁଲିବାର ଜାଗା, ସେଠି କାହାରି ଲୋକ ଅନ୍ୟ ଲୋକଙ୍କ ମନରେ ଡର ନ ପଶୁ ଯେ ନା ଆମେ ଯିବାକୁ ଚାହୁଁନାହୁଁ ସେଠିକି, କାହିଁକି ନା ସେଠି ଆତଙ୍କବାଦୀ ମାନେ ଏଇ ଏଇ ହମଲା କରିଥିଲେ। ସେଇ ଡରଟା ପୁରା ଯାଉ, ଆତଙ୍କରାଜ ପୁରା ବନ୍ଦ ହଉ, ସମସ୍ତେ ସବୁ ଜାଗାରେ ଭଲରେ ଯାଆନ୍ତୁ ବୁଲନ୍ତୁ, ସେଇଟା ହିଁ ଚାହେଁ।
ଆମେ ଜାଣି ଦେଖୁଛୁ ଆପଣଙ୍କ ପାଖରେ ସେଇ ଧୈର୍ଯ୍ୟ ଅଛି, ସେଇ ସାହସ ଅଛି। ସେଦିନର ଘଟଣା କିଭଳି ଥିଲା ପରିସ୍ଥିତି ଏବଂ ଆଜିର ପରିସ୍ଥିତି କଣ କହିବେ?
ସେଦିନ ତ ଧୈର୍ଯ୍ୟ ନବାକୁ ହିଁ ପଡିଥିଲା, କାହିଁକିନା ମୋ ପାଖରେ ଆଉ କେହି ବି ନଥିଲେ। ତେଣୁ ଛୁଆକୁ ସମ୍ଭାଳ, ସ୍ୱାମୀକୁ ସମ୍ଭାଳ, ନିଜେ ବି ସମ୍ଭାଳ, ଆସିବାକୁ ପଡିଲା। ଆଉ ତାର ଏତେ ଦିନ ପରେ ଯୋଉ ଏଇ ସରକାର ଯୋଉ ଷ୍ଟେପ୍ ଉଠେଇଛନ୍ତି ସେଟା ବହୁତ ଭଲ ଷ୍ଟେପ୍ ଉଠେଇଛନ୍ତି। ଆଉ ସେ ପୁରା ଆତଙ୍କୀ ରାଜଟାକୁ ପୁରା ବନ୍ଦ କରନ୍ତୁ, ସେଇଟା ହିଁ ମୁଁ ଚାହେଁ, ଆଉ କିଛି ହଁ, ମୁଁ ନିଶ୍ଚୟ ଖୁସି ଅଛି।
ଆପଣ ବର୍ତ୍ତମାନ ଖୁସି ଅଛନ୍ତି କି?
ଖୁସି ତ ଜୀବନ ସାରା ଆଉ ନାହିଁ ବୋଲି, କିନ୍ତୁ ଯାହା ବି ଉଠା ହେଇଛି, ଯୋଉ ଷ୍ଟେପ୍ ଉଠେଇଛନ୍ତି ସରକାର ବହୁତ ଭଲ ଉଠେଇଛନ୍ତି।
ଏଇ ଏତିକିରେ ସୀମିତ ହବା ଦରକାର ନା ଆହୁରି ଭାବୁଛନ୍ତି ଯେ
ନା, ଏମିତିକା ଦଣ୍ଡ ଦବା ଦରକାର ଯେ ଅନ୍ୟମାନେ ବି ଡରିବେ। ଆତଙ୍କବାଦଟା ଯେ ଗୋଟେ ଜଣେ ଘଟେଇଛି ସିଏ ନାହିଁ, ଆମ ନିଜ ଭିତରେ ବି ଯଦି କେହି ସେମିତିକା ଥିବ ବି ସିଏ ବି ଡରିକିନା ରହିବ ଯେ ନା ମୁଁ ଏମିତିକା ଷ୍ଟେପ୍ ଉଠେଇବିନି।
ପ୍ରଶାନ୍ତ ବାବୁ ତ ନାହାନ୍ତି, ଆପଣଙ୍କର ଯୋଉ ସୁଖ ଥିଲା ସୁଖ ଚାଲି ଯାଇଛି, କିନ୍ତୁ ଆପଣଙ୍କର ଗୋଟିଏ ଏହା ରହିବ କି ଦାବି ସମଗ୍ର ବିଶ୍ୱରୁ ଆତଙ୍କବାଦକୁ ଲୋପ କରାଯାଉ?
ନିଶ୍ଚୟ ସମଗ୍ର ବିଶ୍ୱରୁ ହିଁ ଆତଙ୍କରାଜଟା ପୁରା ଲୋପ ହଉ, ଆଉ ଏମିତିକା ସରକାର ଦଣ୍ଡ ଦିଅନ୍ତୁ, ତାକୁ ଦେଖିକିନା ସମସ୍ତେ ଇଏ କୁହନ୍ତୁ ଯେ ନା ଏମିତିକା ଦଣ୍ଡ ଦବାର ହିଁ ଥିଲା, ଯେ ସାଧାରଣ ଲୋକ ଯେମାନଙ୍କର ଦୋଷ ନାହିଁ, ମାନେ ନିର୍ଦ୍ଦୋଷୀ, ସେମାନଙ୍କୁ ମାରିକିନା ଯୋଉ ଭୁଲ ହେଇଛି ନା, ସରକାର ଠିକ ଷ୍ଟେପ୍ ଉଠେଇଛନ୍ତି।
ସେଦିନ ଆପଣ ଉପସ୍ଥିତ ଥିଲେ, ସେମାନଙ୍କର ଯୋଉ ପ୍ରକାର ଆଚରଣ ଥିଲା, ବ୍ୟବହାର ଥିଲା, ଆଜି ଯେତେବେଳେ ଆମ ଭାରତୀୟ ସେନାମାନେ ବୀର ଦର୍ପରେ ସେମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କର ଆଡ୍ଡାକୁ ନଷ୍ଟ କରୁଛନ୍ତି, ନିଶ୍ଚିତ ଭାବେ ଜଣେ ଭାରତୀୟ ଭାବରେ ଆପଣ କଣ କହିବେ?
ମୁଁ ତ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ସରକାର ଏମିତିକା ଷ୍ଟେପ୍ ଉଠେଇଛନ୍ତି। ସେତେବେଳେ ବି ଯୋଉ ଆର୍ମି ଅଫିସର ମାନେ, ଯୋଉ କର୍ଣ୍ଣଲ ବି ଯଦି ଥିଲେ, ସେମାନେ ମତେ ବହୁତ ହେଲ୍ପ କରିଥିଲେ। ସିଏ ସେତେବେଳେ ସେଇଟା କହିଥିଲେ, କହିଲେ ଆମକୁ ଯଦି ଥରେ କୁହାଯିବ ନା ଆମେ ଏବେ ହିଁ ତାଙ୍କ ଘରେ ପଶିକିନା ମାରିଦେବୁ। କିନ୍ତୁ ମାନେ ବହୁତ ଭଲ ହେଇଛି, ସରକାର ଯାହା ବି ଷ୍ଟେପ୍ ଉଠେଇଛନ୍ତି ବହୁତ ଭଲ କରିଛନ୍ତି। ଆଉ ଏମିତିକା ନିପାତ କରନ୍ତୁ ଯେ ସମସ୍ତଙ୍କର ଡର ରହୁ ଯେ ନା ଆମେ ଆତଙ୍କରାଜ ଆଉ ଖେଳେଇବୁନି।
ସେଦିନର ପ୍ରତିଶ୍ରୁତି ଆପଣଙ୍କୁ ବିଶ୍ୱାସ ଜମାଉଥିଲା ମନରେ ଯେ ନିଶ୍ଚିତ ଭାବେ ଭାରତ ଗୋଟେ ବଡ ପଦକ୍ଷେପ ନେବ?
ପ୍ରଥମେ ନିଶ୍ଚୟ ଡାଉଟ ହଉଥିଲା, କାହିଁକି ନା ଯୋଉ ଲୋକମାନେ ଯାଇଛନ୍ତି ପ୍ରାୟ ସାଧାରଣ ଲୋକ, ତାଙ୍କ ପାଇଁ ଏମିତିକା ସବୁଦିନ ହିଁ ଘଟଣା ଘଟୁଛି, ତେଣୁ ଉଠେଇବେ କି ନାହିଁ। କିନ୍ତୁ ସରକାର ସେତେବେଳେ କହିଥିଲେ ଯେ ନିଶ୍ଚୟ ଭଲ ଷ୍ଟେପ୍ ଉଠେଇବେ, କାହିଁକି ଉଠଉନାହାନ୍ତି, କାହିଁକି ଉଠଉନାହାନ୍ତି ହେଇକିନା 15 ଦିନ ଯେତେବେଳେ ହେଇଗଲା, ତାପରେ ଯୋଉ ଷ୍ଟେପ୍ ଉଠେଇଛନ୍ତି, ସରକାରଙ୍କର ଷ୍ଟେପକୁ ବହୁତ ସ୍ୱାଗତ ଯୋଗ୍ୟ। ଆଉ ମୁଁ ଧନ୍ୟବାଦ ଦଉଛି, ଆଉ ତାଙ୍କ ପାଖରେ ଚିରଋଣୀ ଯେ ସେ ଏତେ ବଡ ଷ୍ଟେପ୍ ଉଠେଇଛନ୍ତି ଆଉ ଏଟା କଣ୍ଟିନ୍ୟୁ କରନ୍ତୁ।
ବର୍ତ୍ତମାନ ପ୍ରତିଟି ଜୀବନ ହଉଛି ସରକାର ପାଇଁ ମୂଲ୍ୟବାନ, ଭାରତୀୟ ସେନା ପାଇଁ ମଧ୍ୟ ମୂଲ୍ୟବାନ। ଆଜି ତାର ପ୍ରମାଣିତ ହେଇଯାଇଛି।
ନିଶ୍ଚୟ ପ୍ରତିଟି ଜୀବନ ସରକାରଙ୍କ ପାଇଁ ମୂଲ୍ୟବାନ, ସେ ପ୍ରମାଣ କରିକିନା ଦେଖେଇଛନ୍ତି। ହଁ, ଲେଟ୍ ମୋ ପାଇଁ ଲେଟ୍ ହେଇଛି ହେଇଥାଇପାରେ, କିନ୍ତୁ ସରକାର ଯାହା ବି ଉଠେଇଛନ୍ତି ଭଲ ଉଠେଇଛନ୍ତି। ଆ ପାଇଁ ମାନେ ମୁଁ ତ ମୋ ସାଙ୍ଗରେ ତ ଘଟିଛି, ଯେମାନଙ୍କ ସାଙ୍ଗରେ ଘଟିନି ସେମାନେ ବି ନିଶ୍ଚୟ ଏଟାକୁ ସ୍ୱାଗତ କରିବେ ବୋଲି ମୁଁ ଆଶା ରଖିଛି। ଆଉ ଆତଙ୍କରାଜ ପୁରା ବନ୍ଦ ହବା ଦରକାର।
ଆଉ ଯିଏ ଯୁଆଡ଼େ ଯାଉଛି, ମାନେ ଖାଲିରେ ଫ୍ରିରେ ଯାଇପାରିବ, ସେଇଟା ହିଁ ଦରକାର। ଆଉ ସରକାର ଯେମିତିକା ଷ୍ଟେପ୍ ଉଠେଇଛନ୍ତି, ବହୁତ ଭଲ ଷ୍ଟେପ୍ ଉଠେଇଛନ୍ତି।
ଶୁଣୁଥିଲେ ଆପଣ, ପ୍ରତିକ୍ରିୟା ନେଉଥିଲୁ ଆମେ ପ୍ରଶାନ୍ତ ଶତପଥୀଙ୍କର ଯିଏ ସ୍ତ୍ରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ। କିଭଳି ଭାବରେ ଯୋଉ ଘଟଣା ଘଟିଲା, ଘଟଣାକୁ ନେଇ ହୁଏତ ସେଇ ସୁଖ ଆଉ ଫେରି ପାରିବନି, କିନ୍ତୁ ସରକାରଙ୍କ ଯୋଉ ଜବାବ ଦେଇଥିଲେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ, ଯେଭଳି ଭାବେ ଆତଙ୍କବାଦୀମାନେ ନାରକୀୟ କାଣ୍ଡ ଘଟିଲେ, ନର ସଂହାର କଲେ, ତାର ପ୍ରତିଶୋଧ ନେଇଛି ଆଜି ଭାରତ। ଭାରତ ଆତଙ୍କବାଦୀଙ୍କ ଆଡାକୁ ତୁହାକୁ ପରେ ତୁହା ବୋମା ବର୍ଷଣ କରିଛି ଏବଂ ସେମାନଙ୍କର ଯୋଉ ଆଡ୍ଡା ଥିଲା ସେଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଛି। ତାଙ୍କର ଦାବି ହେଉଛି ଯେ ସମଗ୍ର ବିଶ୍ୱରୁ ଆତଙ୍କବାଦକୁ ବିଲୋପ କରାଯାଉ, ଯେଉଁଭଳି ଘଟଣା ଘଟିଲା ପହଲଗାମରେ ସେଭଳି ଘଟଣା ଆଉ ଭବିଷ୍ୟତରେ
ନିହାତି ଭାବରେ ଯେଭଳି ଘଟଣା ପହଲଗାଁରେ ଘଟିଲା ସେଭଳି ଆଉ ନ ଘଟୁ। ଆମେ ଶୁଣୁଥିଲେ ବାଲେଶ୍ୱର ଇଶାଣୀ ଗାଁରୁ ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀ, ଯେ ପହଲଗାଁव ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିଲେ, ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ଏବଂ ତାଙ୍କ ପରିବାର ଲୋକଙ୍କ କହିବା କଥା ଏବଂ ତାଙ୍କ ପତ୍ନୀ ଯାହା କହିଛନ୍ତି, ମୁଁ ମୋ ସ୍ୱାମୀଙ୍କୁ ଆଉ ଫେରି ପାଇବି ନାହିଁ, କିନ୍ତୁ ମୋ ସହିତ ଯାହା ଘଟିଲା ଏମିତି ଆଉ କାହା ସହିତ ବି ନ ଘଟୁ।